ସ୍ତ୍ରୀର ମୃତଦେହ ଛାଡ଼ି ସ୍ୱାମୀ ଫେରାର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛି ଡେଡ୍ ବଡି। ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା ଗଣ୍ଡଗୋଳ। ଚାନ୍ଦବାଲି ଘଣ୍ଟେଶ୍ୱର ପିଏଚସିରେ ଫାର୍ମାସିଷ୍ଟଙ୍କ ଉନ୍ମତ୍ତ କାଣ୍ଡ। ରୋଗୀଙ୍କୁ ମେଡିକାଲ ଭିତରେ ତାଲା ପକାଇ 2 ଘଣ୍ଟା ଫେରାର। ମୌସୁମୀ ଗାୟବ, ପୁଣି କଲବଲ କଲାଣି ତାତି। ସକାଳ 8:30 ସୁଦ୍ଧା ରାଜଧାନୀରେ 33 ଡିଗ୍ରୀ ଛୁଇଁଲା ତାପମାତ୍ରା। 4ରୁ ଉପକୂଳ ଅଞ୍ଚଳରେ ଗରମ ସହିତ ଆହୁରି ବଢ଼ିବ ଗୁଳୁଗୁଳି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବିଶେଷ ବର୍ଷା ସମ୍ଭାବନା। ପୁଣି ଫେରିବ କି ମାସ୍କ? 4000 ମୁହାଁ କୋଭିଡ କେସ୍। ଗତ 24 ଘଣ୍ଟାରେ ଦେଶରେ ଆଉ 203 କରୋନା ସଂକ୍ରମିତ। ଆକ୍ଟିଭ ମାମଲା 3961, ମୃତ୍ୟୁ ସଂଖ୍ୟା 32। କେରଳରେ ସର୍ବାଧିକ 1400 ସଂକ୍ରମିତ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 12। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2025 ରେଜଲ୍ଟ। 1 ନମ୍ବର ର୍ୟାଙ୍କରେ ଦିଲ୍ଲୀ ଆଇଆଇଟି ଛାତ୍ର ରଜିତ ଗୁପ୍ତା। 360ରୁ ରଖିଛନ୍ତି 332। ଟପ୍ 15ରେ 16 ପୁଅ। ପରୀକ୍ଷା ଦେଇଥିଲେ 1,80,422 ଜଣ ଛାତ୍ରଛାତ୍ରୀ।